ହାଇ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ସାଇରାମ। ଆଜିର ଦିନଟି ଆପଣମାନଙ୍କର ଖୁସିରେ କଟୁ, ଭଲରେ କଟୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ଆଜି ପୁରାପୁରି କୁହୁଡ଼ିମୟ, ମର୍ଣ୍ଣିଂରୁ ପ୍ରବଳ କୁହୁଡ଼ି ହେଇଛି। ଆପଣଙ୍କୁ ଦେଖେ, ପୁରାପୁରି 8ଟା ବାଜିଗଲାଣି, ହେଲେ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଥଣ୍ଡା ବି ଲାଗୁଛି ଏକ୍ସେସ୍। ଆଉ ବାରିପଟେ ବେଶୀ କୁହୁଡ଼ିଟା ଅଛି। ତ ଲେଟ୍ସ ଦେଖନ୍ତୁ କେତେ ଜୋରସେ କୁହୁଡ଼ି ହେଇଛି। ଆମେ ଯାଉଛୁ କିଛି ପିଆଜ ପତ୍ର ଆଣିବା, କଞ୍ଚା ଲଙ୍କା। ପିଆଜ ପତ୍ର ସରିଯାଇଛି, ଆଉ କଞ୍ଚା ଲଙ୍କା ପାଇଁ ଯିବା ଆଣିବା ପାଇଁ। ସବୁ ବର୍ଷାକୁ ପିଆଜ ଗଛ ସବୁ ଶୋଇପଡ଼ିଛି, ଏକଦମ ସେ ଏକଦମ ସେ ଏକଦମ ସେ ଶୋଇପଡ଼ିଛି ପିଆଜ ଗଛ ସବୁ। ଆକ୍ଚୁଆଲି ଆମର ଏଠି ଶିମ୍ବ ତରକାରୀ କଲେ ପିଆଜ ପତ୍ର ଦେଇକି ଫୁଟାନ୍ତି। ଶିମ୍ବ ତରକାରୀ ଆମର ହୁଏ ସ୍ପେଶାଲି ଯେଉଁ ସଂକ୍ରାନ୍ତି ଗଲା, ମକର ସଂକ୍ରାନ୍ତିରେ ହେବ ରାଶି କ୍ଷୀରି ଆଉ ଶିମ୍ବ ତରକାରୀ। ଏଇଟା ବହୁତ ଆମ ଆଡ଼େ ସ୍ପେଶାଲ, ମାନେ ସମସ୍ତଙ୍କ ଘରେ ହୁଏ। ରାଶି କ୍ଷୀରିଟା ନିହାତି ହେବ। ଶିମ୍ବ ସେମିତି ଯାହାର ବାଡ଼ିରେ କରିଥିବେ, ନହେଲେ କିଣିକି ଆଣିକି କରନ୍ତି। ଆଉ ୟାକୁ ପିଆଜ ପତ୍ର ହିଁ ଫୁଟାନ୍ତି ସେଥିରେ, ଆଉ ଟେଷ୍ଟ ବି ଲାଗେ ବହୁତ ଭଲ। ମୁଁ ଏଠିକି ଆସିଲା ପରେ ଜାଣିଲି କି ନାଇଁ, ପିଆଜ ପତ୍ରରେ ଏମିତି ଗୋଟେ ଆଇଟମଟେ ହେଉଛି। କାଫି ହେଇଯିବ ଏତକ। ଓକେ, କାଫି ହୋଇଯିବ ଏତକ। ଗୋଟେ ଦୁଇଟା। ଓକେ, କାଫି ହେଇଯିବ। ଲଙ୍କା, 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 କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ତମେ ଯଦି ଗଢ଼ି ଦିଅ ମୋ ପାଇଁ। ଟିକେ ଟମାଟୋ ଲାଗିଛି। ଏ ଲଙ୍କାଟା ନା ବହୁତ ରାଗା, ବହୁତ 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 ରାଗା ଏ ଲଙ୍କାଟା, ଏକଦମ ସେ ରାଗା, ମାନେ ମୁଣ୍ଡ ଖରାପ। ବାସ୍ ହେଇଯିବ ଲଙ୍କା। ପାଇପ୍ ପଡ଼ିଛି, ପାଣି ଦିଆଯାଉଛି। ବେଶୀ ନାହିଁ, ପାଖରେ ଲଙ୍କା ଅଛି ନା, ବେଶୀ ନେବା ଦରକାର ନାହିଁ କିଛି। 3-4ଟା ଲଙ୍କା ହେଇଗଲେ କାଫି। ଧନିଆ ପତ୍ର 2ଟା ପାଖୁଡ଼ା ନେଇଯିବା ଡାଲିରେ ପକାଇବା ପାଇଁ। ବର୍ଷାକୁ ପୁରାପୁରି ସେ ଯାଇଛି, ଛତୁ ହେଇଯାଇଛି ବର୍ଷାକୁ, ଛତୁ ହେଇଯାଇଛି। ଡାଲି ପାଇଁ ଯଥେଷ୍ଟ, ବେଶୀ ଦରକାର ନାହିଁ। ଓକେ, ବାଇଗଣଟା ଟିକେ ହବ। ମାଇ ଗଡ୍, କ'ଣ ସବୁ ହେଇଗଲା। ବାପା, ଆଜି ଏମିତି କ'ଣ ହେଲା? ପୁରାପୁରି କ୍ଷୀର ସବୁ ତକ ମାନେ ଏତେ ଉତୁରିଗଲା ଯେ ଗ୍ୟାସ୍ ସାରା। ଟେନସନ୍ ଲାଗୁଛି ବେଳେବେଳେ। କିଛି କଥା ସାର୍ଙ୍କୁ ମୁଁ କୁହେନି, ନିଜ ଭିତରେ ଆଡ଼ଜଷ୍ଟ କରିନିଏ। ତ ସେଇଟା ମୋର ଭୁଲ ଆକ୍ଚୁଆଲି, ସିରିୟସଲି। ଆକ୍ଚୁଆଲି ଛେନା, ଦହି ଆଉ କ୍ଷୀର ଏଇ ମାମଲାରେ ମୋର ଟିକେ ବେଶୀ ନଷ୍ଟ ହେଉଛି, ସିରିୟସଲି। ମୁଁ ମିଟୁ ଖାଇବାକୁ ଦେବାକୁ ଗଲି ତ ତା ଭିତରେ କ୍ଷୀରର ଅବସ୍ଥା ଏକଦମ ବାର ବାଜିଗଲା। ଆପଣମାନେ ଦେଖିଲେ କେତେ କ୍ଷୀର ଉତୁରି ଯାଇଛି।
ଜାଣିଲେ କହିବେ କ'ଣ ଚାଲିଛି। ଆକ୍ଚୁଆଲି କିଛି ଚାଲିନି, କ୍ଷୀର ଉତୁରିଲା ଉତୁରିଲା, ଚଳିବ, ଆଡ଼ଜଷ୍ଟ କରିନେବା ଗୋଟେ ଦିନ।
ତମର ଖାଇସାରିଲ?
ହୁଁ, ସତେ କି? ମୋ ପାଇଁ ଆସିଲା, ମୁଁ ଖାଆନ୍ତିନି ଆଉ।
ମୋ ଝିଅ ପାଇଁ କାହିଁକି?
ଝିଅ ଆସିଲେ ବରା ଖାଇବ। ବରା ଖାଇବ ଆସିଲେ। ସେ କଞ୍ଚା ଖାଇବାକୁ ଟେଷ୍ଟ ଲାଗେ। ହାତରେ ଧରି ପଳେଇ ଆସିଲ?
ନା ତ।
ଆଉ ଗୋଡ଼ରେ ଆଣିଲ? ହାଏ ଫ୍ରେଣ୍ଡ, ଆମ ଘରକୁ ନା ଆଜି ହେଉଛି କ'ଣ, ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀ, ଏଇଟା କେଉଁ ପୂର୍ଣ୍ଣମୀ ମନେ ପଡ଼ୁନି। ଏଇଟା ହେଉଛି କେଉଁ ପୂର୍ଣ୍ଣମୀ? ପୌଷ ପୂର୍ଣ୍ଣମୀ। ଓକେ, ଆଜି ହେଉଛି ପୌଷ ପୂର୍ଣ୍ଣମୀ। ପୌଷ ପୂର୍ଣ୍ଣମୀରେ ଆମ ଘରକୁ ସମସ୍ତେ ପିଠା ଆଣିଦେଇଛନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ତ ଆମ ଘରକୁ ସବୁ ପିଠା ଆଣିଦେଇଛନ୍ତି। ଏଇଟା ହେଉଛି ମାମୁଁ ଘର। ମାମୁଁ ଘର ଚଉତି ପିଠା ଆଣିଦେଇଛନ୍ତି। ଏଇ ଯେଉଁ ଚଉତି ପିଠା ଦେଖୁଛନ୍ତି, ଏ ଭିତରେ ପୁର ଦିଆ ହୁଏ। ତ ଏଇ ପିଠାଟା ଆମର ଏଠି ବହୁତ ଫେମସ୍। ଆଉ ଚଉତି କହିଲେ ସମସ୍ତେ ଭଲ ପାଆନ୍ତି ଚଉତି ପିଠାକୁ। ଏଟାକୁ ଚଉପତିରେ ଯେହେତୁ ହେଉଛି, ୟାକୁ ଚଉତି ପିଠା ହିଁ କୁହାଯାଏ। ଆଉ ଆମ ଘରକୁ ସମସ୍ତେ ଆଣିଦେଇଛନ୍ତି ପିଠା, ଆମର କରିନୁ। କ'ଣ ପାଇଁ କରିନୁ ସେଇଟା ଆପଣଙ୍କୁ ନିହାତି କହିବି। ଆଉ ଏତେ ସାରା ପିଠା ଆସିଛି। ଘରେ ମାତ୍ର ଆମେ ବାପା, ମୋ ହଜବେଣ୍ଡ, ମୁଁ, ତିନି ଜଣ ଲୋକ। ଆମର ପିଠା ଘରେ କରାହେଉନି ଗୋଟେ ବର୍ଷ ହେଲାଣି। ଆଉ କ'ଣ ପାଇଁ କରାହେଉନି କି ମୋ ଶାଶୁ ନଷ୍ଟ ହେଇଗଲେ, ସେଥିପାଇଁ ଆମର ପିଠା କରାହେଉନି। ଆଉ ଏଇ ଚୈତ୍ର ମାସରେ ତାଙ୍କୁ ବର୍ଷେ ପୁରିଯିବ। ତ ଆମ ଏପଟେ ବର୍ଷେ ନ ପୁରିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତୁମେ ଘରେ କୌଣସି ତୀର୍ଥବାର ବନେଇ ପାରିବନି କି କୌଣସି ପର୍ବପର୍ବାଣି ବି କରିପାରିବନି ଘରେ। ବର୍ଷେ ପରେ ତୁମେ ସବୁକିଛି ଷ୍ଟାର୍ଟ କରିପାରିବ। ତ ଲୋକ କୁହନ୍ତି କି ଜଣେ ଥିଲେ ତା'ର ମହତ୍ତ୍ୱଟା ଜଣା ପଡ଼େନି। ତ ଜଣା ପଡ଼େନି ତା'ର ମହତ୍ତ୍ୱଟା। ଆଉ ସେ ଯେତେବେଳେ ଚାଲିଯାଏ ନା, ସେତେବେଳେ ସମସ୍ତେ ଜାଣିପାରନ୍ତି ସେ କେତେ ସ୍ପେଶାଲ୍ ଥିଲା ଆମ ପାଇଁ, ଆଉ ଆମେ କେତେ ତାକୁ ଖୋଜୁଛୁ ସବୁ ଇଏରେ। ତ ସବୁ ଗୋଟେ ଗୋଟେ ମଣିଷ ଥାଆନ୍ତି ସେମିତି, ବେଶୀ ବେଶୀ ମିସ୍ କରନ୍ତି ସେମାନଙ୍କୁ ଯେଉଁମାନେ ବହୁତ। ମିଟୁ, ଟିକେ ଡ୍ୟାନ୍ସ କରିଦେଲୁ। ନାଚ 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 ନାଚ, ଟିକେ ଟିକେ ନାଚ କର। ମୁଁ ଯେତେବେଳେ କ୍ୟାମେରା ଦେଖିଲେ ନାଚ କରୁନି। ନାଚ କର ଟିକେ, ନାଚ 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 ନାଚ। ଦେଖି ଦେଖି ତୁ ଦେଖାଯାଉଛୁ। ନାଚ କରେ, ନାଚ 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 ନାଚ, ଟିକେ କର ନାଚ। ଏଇଲେ ଅବିକା ଜଷ୍ଟ ଟିକେ ହେଲା କରୁଥିଲା। ଏଇଲେ ଯେମିତି ମୁଁ କହିଲି ନାଚ ନାଚ, ନାଚ କରନି। ଏ ନାଚ କର, ନାଚ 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 ନାଚ, ଟିକେ ନାଚ କରିଦିଅ, ନାଚ ନାଚ ନାଚ। ୟା ପ୍ରୋବ୍ଲେମ୍ ହେଉଛି ଏଇଆ, ମୁଁ କହିଲା ମାନେ ଟୋଟାଲି କରୁନି। ନାଚ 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 ନାଚ, ଟିକେ ନାଚେ, ଟିକେ ନାଚ, ଟିକେ ନାଚ ନାଚ ନାଚ। ହାୟ ରେ, ନାଚ କରୁନି। ନାଚ କର, ନାଚ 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 ଟିକେ, ବାଡ଼େଇବି କହୁଛି ତତେ ମୁଁ। ନାଚ ନାଚ। ଓ, thank you. ହଁ, ହେଇଗଲା ହେଇଗଲା, ହେଇଗଲା ପୁରାପୁରି। ମ୍ୟାରେଜ୍ କରିକି ଆସିଲି, ସେତେବେଳେ ଆମର ଦୁଇଟା ମିଟୁ ଥିଲା। ଦୁଇଟା ମିଟୁ, ଗୋଟେ ମିଟୁ ସେ ପଞ୍ଜୁରୀ କାଟି କାଟିକି ମାନେ ତଳେ ଗୋଟେ ପଡ଼ିଗଲା। ତ ଉଡ଼ିବା ଜାଣିନଥିଲା, ଖଣ୍ଡି ଉଡ଼ା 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 ଦେଇକି ସେ ଆମ କୂଅ ପାଖକୁ ପଳେଇଲା। କୂଅ ପାଖକୁ ପଳେଇଲା ପରେ ସେଠି ନା ସେ ଉଡ଼ି ପାରିଲାନି, ଉଡ଼ି ପାରିଲାନି। ତ କିଏ ଜନ୍ତୁ ଖାଇଦେଲା ତାକୁ। ତା ପର ପଡ଼ିଥିଲା କୂଅ ଚାରିପଟେ। ଆଉ ସେତେବେଳେ ବହୁତ ମାନେ ଗୋଟେ ଜୀବକୁ ରଖିଥିବ, ତାପରେ ସେ ମରିଯିବ, ଏତେ କଷ୍ଟ ଲାଗେ ନା, ସେଇଟା ଯିଏ ରଖିଛି ସେ ଜାଣିଛି। ଆଉ ଏ ମିଟୁ ଅଛି। ମିଟୁ ବେଶୀ କଥା କହୁନି। ଅଚିହ୍ନା ଲୋକ ଆସିଲେ ବାସ୍ ଚିଲ୍ଲିବ, ମିଟୁ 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 ମିଟୁ। ଆଉ ମୋ ପୁତୁରାଙ୍କୁ ଖାଲି ଡାକୁଛି, ତ ଆମ କାହାକୁ ବି ଡାକୁନି। କିନ୍ତୁ ଅଚିହ୍ନା ଲୋକ ଆସିଲେ ଆକ୍ଚୁଆଲି ମାନେ ଚୋର ବି ଆମ ଘରକୁ ଆସିଲେ ସେ ମିଟୁ ମିଟୁ ଚିଲ୍ଲେଇବ ଜୋରସେ, ଆଉ ତୁମକୁ ଶୋଇଦେବନି ଟୋଟାଲି। ଆଉ ତା ନାଚ ଦେଖିଲେ ତ ସେ ପାଖରେ ଥିଲେ ତାକୁ ଖାଇବାକୁ ନଦେଲେ ସେ ସେମିତି ଡାକିବ। ଆଉ ମିଟୁ ମିଟୁ ବେଶୀ କିଛି କୁହେନି ସେ, ବାସ୍ ଏତିକି କୁହେ। ଆଉ ଯିଏ ଜୀବ ରଖିଛି ତା ଭଲ ପାଇବା ସେ ଜାଣିଛି।
ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ବାପା ଇଭିନିଂରେ ସବୁବେଳେ ଲାଟ୍ରିନ୍ରୁ ଆସିଲା ପରେ ସେ ଚା ପିଅନ୍ତି। ଆମ ଦୁଇ ଓଳି ବାପା ମାନେ ଦୁଇ ଓଳି ଚା ପିଅନ୍ତି, ସକାଳୁ ଆଉ ସନ୍ଧ୍ୟାରେ ଚା ପିଅନ୍ତି। ମୁଁ ଆପଣଙ୍କୁ ଦେଖେଇବି ବାପା ଚା କେମିତି ପିଉଛନ୍ତି। ତ ମୁଁ ସେଇଠି ଦେଖିପାରିବିନି, ତାଙ୍କ ରୁମ୍କୁ ଯାଇପାରିବି ଆଉ କିନ୍ତୁ ସେତିକି ସମୟ ଠିଆ ହେଇପାରିବିନି ସେ ଚା ପିଇଲା ପର୍ଯ୍ୟନ୍ତ। ବାସ୍ ଚା ଦେଇ ଦେଇକି ପଳେଇ ଆସିବି। ଆଉ ଆପଣମାନେ ଦେଖିବେ ମୁଁ ଚା ବନେଇକି ବାପାଙ୍କୁ ଦଉଛି। ବାପାଙ୍କ ପାଖକୁ ଚା ଯାଉଛି। ଆପଣମାନେ ଭାବୁଥିବେ ଏଇଥିରେ କ'ଣ ପାଇଁ ଚା ନେଇକି ଯାଉଛି। ଆକ୍ଚୁଆଲି ବାପା ସବୁବେଳେ ଏଇ ଗ୍ଲାସ୍, ଏଇ କପ୍ ଏଇଥିରେ ସବୁବେଳେ ପିଉଛନ୍ତି, କାହିଁକିନା ଏଇଟା ବହୁତ ଗରମ ରହିବ ଆଉ ଅଧିକ ଚା ଧରିବ। ସିକ୍ରେଟଲି ବାପାଙ୍କ ରୁମ୍କୁ ଯିବା। ବାପା ବର୍ତ୍ତମାନ ଧ୍ୟାନରେ। ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, କାହିଁକିନା ବାପା ବର୍ତ୍ତମାନ ଧ୍ୟାନ କରୁଛନ୍ତି। ସେ ଲାଟ୍ରିନ୍ରୁ ଆସିଲେ ଧୁଆ ଧୁଇକି ଧ୍ୟାନରେ ବସନ୍ତି ଟିକେ ସମୟ, ତାପରେ ଟିଭି ଲଗେଇକି ଚା ପିଅନ୍ତି। ତ ଟିକେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଲିଜୁ ଆସିଲେନି ବାବା?
ବିଜୁ କାମ ଗାଡି
या तो आपकी जटाओं में ये ताकत है।
देखिए इंडिया गॉट टैलेंट 15 जनवरी से शनिवार रविवार रात 8 बजे सोनी पर।
ଓହୋ, ହଁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବାଏ।